ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଝୋଲା ପୋଲରେ ଘଟିଛି ଅଘଟଣ। ଗତ କିଛି ଦିନ ତଳେ ଜଣେ ଯୁବକ ଭାସି ଯାଇଥିବା ବେଳେ ନାଗାବଳୀ ନଦୀରେ ବୁଡ଼ି ବାପା ଓ ପୁଅ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଜଣ ହେଲେ ପାରଳାଖେମୁଣ୍ଡି ସହରର କେ ଜିତେନ୍ଦ୍ର, ବୟସ 19, ଓ କେ ଶ୍ରୀନିବାସ, ବୟସ 45। ନିଖୋଜ ଦୁଇ ଜଣ ବାପା ଓ ପୁଅ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ପାରଳାଖେମୁଣ୍ଡି ସହରର କାମ୍ପସାହିରେ। ସୂଚନା ପ୍ରକାରେ, ପାରଳାଖେମୁଣ୍ଡିରୁ 16 ଜଣ ପର୍ଯ୍ୟଟକ ମଝିଘରାଣୀ ମନ୍ଦିର ଦର୍ଶନ ପାଇଁ ରାୟଗଡ଼ା ଆସିଥିଲେ। ମନ୍ଦିରରେ ଦର୍ଶନ ସାରି ସହର ପାର୍ଶ୍ୱ ଦେଇ ବୋହି ଯାଇଥିବା ନାଗାବଳୀ ଉପରେ ଝୋଲା ପୋଲକୁ ଯାଇଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଝୋଲା ପୋଲ ଏବଂ ହାତୀପଥର ମଧ୍ୟଭାଗରେ ନଦୀ କୂଳକୁ ଓହ୍ଲାଇଥିଲେ। ସେଠାରେ ବାପା ଶ୍ରୀନିବାସ ଗୋଡ଼ ଧୋଇଥିଲେ। ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ପଥୁରିଆ। ପାଣିର ସୁଅରେ ଶିଉଳି ପଡ଼ିଥିବା ଯୋଗୁଁ ବାପା ଶ୍ରୀନିବାସଙ୍କ ପାଦ ଖସି ଯାଇଥିଲା। ଫଳରେ ପାଣିର ସୁଅରେ ସେ ଭାସି ଯାଇଥିଲେ। ବାପାଙ୍କୁ ଉଦ୍ଧାର କରିବା ପାଇଁ ପୁଅ ଜିତେନ୍ଦ୍ର ମଧ୍ୟ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଏହିଭଳି ସ୍ଥିତି ଦେଖି ଅନ୍ୟ ପର୍ଯ୍ୟଟକମାନେ କୂଳରେ ରହି ପାଟି କରୁଥିବା ଦେଖି ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ। କର୍ମଚାରୀ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ। ତେବେ ସନ୍ଧ୍ୟା ହୋଇଯିବାରୁ ପାଣି ଭିତରେ ଖୋଜିବା ସମ୍ଭବ ହୋଇନଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଦିଆଯାଇଛି। ଆସନ୍ତାକାଲି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ଜଣାପଡ଼ିଛି।
ମୋ ନାଁଟା କେ ରାଜକୁମାର ଭାଇନା। ଆମେ ପାରଳାଖେମୁଣ୍ଡିରୁ ରାୟଗଡ଼ା ମଝିଗୈରମା ପାଖକୁ ଆମ ଫ୍ୟାମିଲି ସହିତ ମିଶିକି ଆସିଲୁ ଭାଇନା। ଆମେ ମିଶିକି ଆସିଲୁ, 3ଟା ଅଧ ପର୍ଯ୍ୟନ୍ତ ରହିକୁ ମହାପ୍ରଭୁର ଦର୍ଶନ ନେଲୁ। ଦର୍ଶନ ନେଇକି ଖାଇସାରିଲୁ। ଖାଇସାରିକି ଏଠି ଝୁଲା ବ୍ରିଜ୍ ଅଛି, ଦେଖିକି ଆସିବା ବୋଲିକି ଆମେ ଫ୍ୟାମିଲି ସମସ୍ତେ ଯାଇ ଆସିଲୁ। ଆସିକି ସେଠି ଦେଖିଲୁ, ଉପରଠୁ ଦେଖିଲୁ। ଦେଖିକି ତଳକୁ ଯିବା ଚାଲିବା ବୋଲିକି ଆମ ସମସ୍ତେ ଯାଇକି ମିଶିକି ଗଲୁ। ଗଲେ ଆମର ବାବା ହେଇକି ସେ ଯାଇକି ଗୋଡ଼ ଧୋଇବାକୁ ଯାଇକି ଗୋଡ଼ ଖସିକି ପଳାଇଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ସାଇଡ଼୍ ଯାଇକି ଆମେ ଗଲୁ। ଗଲେ ତାଙ୍କର ବଡ଼ ପୁଅ ଯାଇକି ନଦୀରେ ଟେକାରେ ଗୋଡ଼ ଖସିକି ସେ ବି ପଳାଇଲା। ଦୁଇ ଜଣ ଯାଇକି ମିଶିକି ପଳାଇଲା ଭାଇନା। ଆମେ କେତେ ଖୋଜିଲୁ ବି ମିଳିଲାନି। ହଁ, ପୋଲିସ ଦେଲୁ ଭାଇନା। ବଞ୍ଚିବା ପାଇଁ ସମସ୍ତେ ବା ପାଣିରେ ନାଇଁ, ଟେକା ଉପରେ ଗଲୁ, ଯାଇଲୁ ଟେକା ଉପରେ, ସେ ବି ଗୋଡ଼ ଖସିକି ପଳାଇଲା ଭାଇନା। ବଞ୍ଚିବାକୁ ଗଲୁ, ସମସ୍ତେ ଗଲୁ, ସେ ଗୋଡ଼ ଖସିକି ସେ ବି ପଳାଇଲା। ଆଜି ଆମେ 16 ମେମ୍ବର୍ସ ଆସିଲୁ ଭାଇନା। ହଁ, କେ ଶ୍ରୀନୁ, କେ ଜିତେନ୍ଦର, ବାପା କେ ଶ୍ରୀନୁ, ପୁଅ କେ ଜିତେନ୍ଦର।